ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରାଜ୍ୟରେ କରୋନା ସ୍ଥିତିକୁ ନେଇ ବହୁତ ସାରା ସ୍ଥିତି ବିଗିଡ଼ିବାରେ ଲାଗିଛି। ସେଥିଲାଗି ବହୁତ ସାରା ପିଲା ଯାହାକି ଷ୍ଟ୍ରାଇକ୍ କରିଥିଲେ ନବୀନ ନିବାସ ସାମ୍ନାରେ, ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପଢ଼ୁଥିଲେ। କିନ୍ତୁ ରାଜ୍ୟ ସରକାର ଯେଉଁ ଅସ୍ପଷ୍ଟ ମେଥଡ଼ ଆପଣେଇଥିଲା କି ସେମାନେ କହିଥିଲେ କି ଦଶମ ଶ୍ରେଣୀର ପରୀକ୍ଷା ମାନେ ଜୁନ୍ ମାସ ସୁଦ୍ଧା ଡିକ୍ଲେୟାର କରିଥାନ୍ତେ ହେବ କି ନାହିଁ, ଯାହାଫଳରେ କି ସେମାନେ ଯାଇକି ଷ୍ଟ୍ରାଇକ୍ କରିଥିଲେ। ଆଜିର ଘୋଷଣା ଆଜି କରିଦେଲେ କି ରାଜ୍ୟ ସରକାର ସେମାନଙ୍କ ପରୀକ୍ଷା ବାତିଲ, ଯାହାକି ଷ୍ଟ୍ରାଇକ୍ ପରେ ଆଜି ଘୋଷଣା କରାଯାଇଛି ପରୀକ୍ଷା ବାତିଲ ହେଇଗଲା, ଯାହାକି ସେମାନଙ୍କର ରେଜଲ୍ଟ ନେଇ ଅସମତ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ସେମାନେ ଦେଇପାରିବେ। ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷା କ'ଣ ଥିଲା ନା ସ୍ଥଗିତ ଘୋଷଣା କରାଯାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ଏବେ କରାଯାଇଛି। ଓକେ, ଯାହାକି ବୋର୍ଡ଼ର ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ପରୀକ୍ଷାର ଫଳ ଘୋଷଣା ହେବ। ଏହା ରହିଛି ଆମ ରାଜ୍ୟ ସରକାର, ଯାହାକି ଗଣଶିକ୍ଷା ବିଭାଗ ତରଫରୁ ସୂଚନା। ପିଲାମାନେ କାଲି ଯାଇକି ଷ୍ଟ୍ରାଇକ୍ କରିଥିଲେ, ସେଥିଲାଗି ଆଜିର ଯାହାକି ନିଷ୍ପତ୍ତି ନିଆଯାଇଛି, ସେମାନଙ୍କର ଆସନ୍ତା ମେ ମାସରେ ପରୀକ୍ଷା ହେବାକୁ ଥିଲା। ଦେଖନ୍ତୁ, ପରୀକ୍ଷା ବାତିଲ ନେଇ ଘୋଷଣା କଲେ ମୁଖ୍ୟ ଯେ କଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯାଇକି ମାଦ୍ରାଜ ପରୀକ୍ଷାକୁ ମଧ୍ୟ ବାତିଲ କଲେ ରାଜ୍ୟ ସରକାର। ମାଟ୍ରିକ ପରୀକ୍ଷା ବାତିଲ, କରୋନା ସ୍ଥିତି ପ୍ରଶମିତ ହେଲେ ପରୀକ୍ଷା ଫଳ ମିଳିବ, ପରୀକ୍ଷା ପାଇଁ ମିଳିବ ସୁଯୋଗ। ଯାଇ ଦେଖନ୍ତୁ, ଯଦି ଆପଣମାନଙ୍କର ଫଳ ପ୍ରତି ଆପଣମାନଙ୍କର ଅସନ୍ତୁଷ୍ଟ ରୁହେ, ତାହେଲେ ଆପଣ ଆଉ ଥରେ ଏକ୍ଜାମ୍ ମଧ୍ୟ ଦେଇପାରିବେ। ବୋର୍ଡ଼ର ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ପରୀକ୍ଷା ଫଳ ଘୋଷଣା ହେବ। ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା କଲେ ରାଜ୍ୟ ସରକାର। ଓକେ, ଏଇଭଳି ଆପଣମାନଙ୍କ ପାଇଁ ବହୁତ ପିଲାମାନଙ୍କ ପାଇଁ ଖୁସି ଖବର ମଧ୍ୟ ଆସିଯାଇଛି। ଆପଣମାନେ ଯଦି ଭଲ ଲାଗେ ତ ଲାଇକ୍ ଗୋଟେ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।